ଚମ୍ପୁଆରେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ରଶ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚମ୍ପୁଆ ବଜାରରେ ଥିବା ସମସ୍ତ ହୋଟେଲରେ ଖାଦ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଲଲାଟେନ୍ଦୁ ନାୟକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କିଛି ହୋଟେଲରୁ 30 କେଜିରୁ ଅଧିକ ବାସି ଖାଦ୍ୟକୁ ଜବତ କରି ନଷ୍ଟ କରିଛନ୍ତି। ଅଧିକାଂଶ ହୋଟେଲର ଲାଇସେନ୍ସ ନଥିବାର ଦେଖିବାକୁ ମିଳିଛି। 15 ଦିନ ଭିତରେ ଲାଇସେନ୍ସ କରିବାକୁ ନିର୍ଦ୍ଦେଶ ମଧ୍ୟ କରାଯାଇଛି। ପରେ ଚମ୍ପୁଆ ଡାକ୍ତରଖାନାରେ ରୋଗୀଙ୍କ ପାଇଁ କରାଯାଉଥିବା ଖାଦ୍ୟକୁ ମଧ୍ୟ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।